15 ତାରିଖ ସ୍ଥାନୀୟ ହାଇସ୍କୁଲ ପଡ଼ିଆଠାରେ ଆୟୋଜିତ ଚତୁର୍ଥ ସ୍ବରାଜ ଗ୍ରାମୋଦ୍ୟୋଗ ହାଟର ହେଉଛି ଦ୍ବିତୀୟ ସନ୍ଧ୍ୟା। ଏହି ସନ୍ଧ୍ୟାରେ ଭାରତବର୍ଷର ଦୁଇ ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡା ଏବଂ ବିନୋବା ଭାବେଙ୍କ ପାଇଁ ଉତ୍ସର୍ଗୀକୃତ। କାରଣ ସେଦିନ ହେଉଛି ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କର 143ତମ ଜନ୍ମ ଜୟନ୍ତୀ ଓ ସନ୍ଥ ବିନୋବା ଭାବେଙ୍କର 36ତମ ପୁଣ୍ୟତିଥି ତଥା ଶ୍ରାଦ୍ଧ ଦିବସ ଅଟେ। ଏଥି ନିମନ୍ତେ ଅନୁଷ୍ଠିତ ସଭାରେ ସମାଜସେବୀ ପରଶୁରାମ ସଭାପତିତ୍ୱ କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ବିଶ୍ୱରଞ୍ଜନ ପଟ୍ଟନାୟକ ଓ ଉତ୍କଳ ନବଜୀବନ ମଣ୍ଡଳର ସମ୍ପାଦକ ମୁରଲୀଧର ମୁର୍ଜିଆ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉଭୟ ମହାପୁରୁଷଦ୍ୱୟଙ୍କର ଜୀବନ ଆଦର୍ଶ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଆଦିବାସୀମାନଙ୍କ ଶିକ୍ଷା ଓ ଭାରତ ବର୍ଷକୁ ଫିରିଙ୍ଗମାନଙ୍କ କବଳରୁ ରକ୍ଷା କରିବା ବିର୍ସା ମୁଣ୍ଡା ତାଙ୍କ ଜୀବନକୁ ବଳିଦାନ ଦେଇଥିବା ବେଳେ ଜମିହରା ପ୍ରଜାଙ୍କୁ ଜମି ଯୋଗାଇ ଦେବା ନିମନ୍ତେ ସନ୍ଥ ବିନୋବା ଭାବେ ନୂତନ ଆନ୍ଦୋଳନର ସାଙ୍ଗକୁ ଭାରତ ସ୍ୱାଧୀନତା ଆନ୍ଦୋଳନର ପ୍ରମୁଖ ନାୟକମାନଙ୍କ ମଧ୍ୟରେ ଜଣେ ଥିଲେ ବୋଲି ଅତିଥିମାନେ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମର ହାଟର ସଂଯୋଜକ ଆଦ୍ୟଶ୍ଲୋକ ମିଶ୍ର ମଞ୍ଚାସୀନ ଥିବାବେଳେ ଭଉଣୀ ମିନତୀ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୋଳ ଜିଲ୍ଲାରୁ ମହେଶ ଭବରାଜଙ୍କ ରିପୋର୍ଟ, ନିଦୁକ।